ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏସିଆ କପ୍ ପରେ ଜସପ୍ରିତ ବୁମରାଙ୍କ ପାଇଁ ରୋଡମ୍ୟାପ୍ କ'ଣ ହେବ? ତେବେ ସୂଚନା ଅନୁସାରେ ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ ଦଳ ପ୍ରକାଶ ପାଇଛି। ଏହି ଦଳରେ ସବୁଠାରୁ ସ୍ୱତନ୍ତ୍ର ନାମ ହେଉଛି ଜସପ୍ରିତ ବୁମରା, ଯାହାଙ୍କ ଦଳରେ ଉପସ୍ଥିତି ଭାରତକୁ ପ୍ରତିପକ୍ଷ ଦଳ ଉପରେ ମାନସିକ ଭାବରେ ଅଗ୍ରଣୀ କରିଥାଏ। ବୁମରା ବହୁତ ସ୍ୱତନ୍ତ୍ର। ତାଙ୍କର ସଠିକ୍ ୟର୍କର, ବ୍ୟାଟ୍ସମ୍ୟାନମାନଙ୍କୁ ସେଟ୍ ଅପ୍ କରିବା ଏବଂ ଆଉଟ୍ କରିବାର ତାଙ୍କର ଉପାୟ ମଧ୍ୟ ମହାନ। କିନ୍ତୁ ଏସିଆ କପରେ ତାଙ୍କ ଖେଳିବା ନେଇ ସନ୍ଦେହ ଥିଲା। ଏବେ ମୁଖ୍ୟ ଚୟନକାରୀ ଅଜିତ ଅଗରକର ସ୍ପଷ୍ଟ କରିଛନ୍ତି ଯେ ଏସିଆ କପ୍ ପରେ ଏବଂ ତା ପରେ ଜସପ୍ରିତ ବୁମରାଙ୍କ ଭବିଷ୍ୟତ ପାଇଁ ରୋଡମ୍ୟାପ୍ କ'ଣ ହେବ। ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏକ ସାମ୍ବାଦିକ ସମ୍ମିଳନୀରେ ଜସପ୍ରିତ ବୁମରାଙ୍କ ଭବିଷ୍ୟତ ରୋଡମ୍ୟାପ୍ ବିଷୟରେ କହିଥିଲେ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରେ ଖେଳାଳିମାନଙ୍କୁ ଭଲ ବିଶ୍ରାମ ମିଳିଛି। ଟିମ୍ ମ୍ୟାନେଜମେଣ୍ଟ ଏବଂ ଫିଜିଓ ସର୍ବଦା ଯୋଗାଯୋଗରେ ଅଛନ୍ତି। ଏହା କେବଳ ଏକ ସାମ୍ପ୍ରତିକ ଘଟଣା ନୁହେଁ। ବୁମରାଙ୍କ ଆଘାତ ପୂର୍ବରୁ ମଧ୍ୟ ଆମେ ତାଙ୍କ ଫିଟନେସ୍ ବିଷୟରେ ଚିନ୍ତିତ ଥିଲୁ, କାରଣ ଆମେ ଜାଣୁ ଯେ ଦଳରେ ତାଙ୍କର କ'ଣ ଗୁରୁତ୍ୱ ଅଛି। ଅଜିତ ଅଗରକର ଏହା ମଧ୍ୟ କହିଛନ୍ତି ଯେ ଦଳକୁ ପ୍ରତ୍ୟେକ ବଡ଼ ମ୍ୟାଚରେ ଜସପ୍ରିତ ବୁମରାଙ୍କ ଆବଶ୍ୟକତା ପଡ଼ିବ। ସେ କହିଛନ୍ତି, ସ୍ପଷ୍ଟ ଭାବରେ ଆମେ ଚାହୁଁଛୁ ଯେ ବୁମରା ସମସ୍ତ ବଡ଼ ମ୍ୟାଚ୍ ପାଇଁ ଉପଲବ୍ଧ ହେଉ। ତଥାପି ଆନ୍ତର୍ଜାତୀୟ କ୍ରିକେଟରେ ପ୍ରତ୍ୟେକ ମ୍ୟାଚ୍ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଦ୍ରୁତ ବୋଲରଙ୍କ ଫିଟନେସ୍ ଉପରେ ନଜର ରଖାଯାଉଛି। ଗତ 2ରୁ 3 ବର୍ଷ ମଧ୍ୟରେ ବୁମରା ବହୁତ ଆଘାତ ପାଇଛି। ତେଣୁ ଆମକୁ ତାଙ୍କର ବିଶେଷ ଯତ୍ନ ନେବାକୁ ପଡ଼ିବ, ବିଶେଷକରି କାରଣ ସେ ଜଣେ ବିଶେଷ ପ୍ରକାରର ବୋଲର। ଜସପ୍ରିତ ବୁମରା 2024 ଟି-20 ବିଶ୍ୱକପ୍ ଫାଇନାଲ ପରଠାରୁ କୌଣସି ଟି-20 ମ୍ୟାଚ୍ ଖେଳି ନାହାନ୍ତି। ଗତ ବର୍ଷ ବିଶ୍ୱକପରେ ବୁମରା ଆଠଟି ମ୍ୟାଚ୍ ଖେଳି ମୋଟ 15ଟି ୱିକେଟ୍ ନେଇଥିଲେ। ସେ ଏପର୍ଯ୍ୟନ୍ତ 70ଟି ଟି-20 ମ୍ୟାଚ୍ ଖେଳି 89ଟି ୱିକେଟ୍ ନେଇଛନ୍ତି ଏବଂ ଟି-20 ଫର୍ମାଟରେ ସର୍ବାଧିକ ୱିକେଟ୍ ନେବାର ପଞ୍ଚମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଅର୍ଶଦୀପ ସିଂହ 99ଟି ୱିକେଟ୍ ସହିତ ନମ୍ବର ୱାନରେ ଅଛନ୍ତି।